ଆମେ ସବୁ ନିର୍ବାଚିତ ହେଇଛୁ, ସରପଞ୍ଚ ହେଇଛନ୍ତି ମଞ୍ଜୁ ପଣ୍ଡା, ମୁଁ ନାୟବ ସରପଞ୍ଚ ଶିବପ୍ରସାଦ। କିନ୍ତୁ ପଞ୍ଚାୟତ ସବୁ ପୂର୍ବତନ ସରପଞ୍ଚମାନେ ପଞ୍ଚାୟତ ଚଲେଇଛନ୍ତି। ଏ କହିବା କଥା ଯେ ଆପଣ କେବଳ ସାଇନ୍ କରନ୍ତୁ, ଆପଣଙ୍କ ଦରମା ନିଅନ୍ତୁ। ମୋତେ ବି ଏ କଥା କହିଛନ୍ତି, ମୁଁ 27 ଲକ୍ଷ ଖର୍ଚ୍ଚ କରିଛି, ଏପର୍ଯ୍ୟନ୍ତ ମୁଁ 15 ଲକ୍ଷ ଆହୁରି ବାକି ଅଛି ସୁଝିବା ପାଇଁକି, ଏ ଜିନିଷ ମଧ୍ୟ କହୁଛନ୍ତି। ପଞ୍ଚାୟତରେ ଆମର ୱାର୍ଡ଼ ମେମ୍ବରମାନଙ୍କୁ ନେଇକି ମାସିକରେ ଗୋଟେ ବୈଠକ ହେବା କଥା, ସେ ବୈଠକ ହେଉନାହିଁ। ଯେଉଁଟାକି ମନମୁଖୀ ଆମର ସରପଞ୍ଚ ଅଛନ୍ତି ମଞ୍ଜୁ ପଣ୍ଡା, ଲେଡ଼ିଜ୍ ଜଣେ ଅଛନ୍ତି, କିନ୍ତୁ ତାଙ୍କର ପ୍ରତିନିଧିତ୍ୱ କରୁଛନ୍ତି ତାଙ୍କ ସ୍ୱାମୀ ସୁକାନ୍ତ ପଣ୍ଡା, ଯିଏକି ପୂର୍ବତନ ସରପଞ୍ଚ ଥିଲେ। ଆଉ ବର୍ତ୍ତମାନ ଆମର ପଞ୍ଚାୟତ ଚଲେଇଛନ୍ତି ପୂର୍ବତନ ସରପଞ୍ଚ। ଆମେ ସବୁ ନିର୍ବାଚିତ ହେଇଛୁ, ସରପଞ୍ଚ ହେଇଛନ୍ତି ମଞ୍ଜୁ ପଣ୍ଡା, ମୁଁ ନାୟବ ସରପଞ୍ଚ ଶିବପ୍ରସାଦ। କିନ୍ତୁ ପଞ୍ଚାୟତ ସବୁ ପୂର୍ବତନ ସରପଞ୍ଚମାନେ ପଞ୍ଚାୟତ ଚଲେଇଛନ୍ତି, ମନମୁଖୀ କରୁଛନ୍ତି। ଯେଉଁଟାକି ମାସିକ ବୈଠକ ହେବା କଥା 18 ଜଣ ୱାର୍ଡ଼ ମେମ୍ବରମାନଙ୍କୁ ନେଇକି, କେବଳ 10-12 ଜଣ ୱାର୍ଡ଼ ମେମ୍ବରଙ୍କୁ ଡାକି ଦେଉଛନ୍ତି ଆଉ ବିନା ରେଜୁଲେସନରେ ଖାତାରେ କେବଳ ସାଇନ୍ ନେଇଯାଉଛନ୍ତି ଏବଂ ବିଲ୍ ପାସ୍ କରୁଛନ୍ତି। ଏ କହିବା କଥା ଯେ ଆପଣ କେବଳ ସାଇନ୍ କରନ୍ତୁ, ଆପଣଙ୍କ ଦରମା ନିଅନ୍ତୁ। ମୁଁ ମାନେ ଏତେ ଟଙ୍କା ଖର୍ଚ୍ଚ କରିକି ମୁଁ ସରପଞ୍ଚ ହେଇଛି, ତେଣୁକରି ମୁଁ ଯାହା କହିବି ଆପଣ ମୋ କଥା ସବୁ ଶୁଣିବେ। ଏଇ କଥା କହୁଛନ୍ତି, ମୋତେ ବି ଏଇ କଥା କହିଛନ୍ତି, ମୁଁ 27 ଲକ୍ଷ ଖର୍ଚ୍ଚ କରିଛି, ଏପର୍ଯ୍ୟନ୍ତ ମୁଁ 15 ଲକ୍ଷ ଆହୁରି ବାକି ଅଛି ସୁଝିବା ପାଇଁକି, ଏ ଜିନିଷ ମଧ୍ୟ କହୁଛନ୍ତି। ମାସିକ ବୈଠକ ଯେଉଁଟା ଆଲୋଚନା ହେବା କଥା ମିଟିଂ ହଲ୍ ଭିତରେ, କୌଣସି ପ୍ରକାର ଆଲୋଚନା କିଛି ହେଉନି। ସେ ରେଜୁଲେସନ୍ ଖାତା ସିଏ ତାଙ୍କର ଘରେ ବସିକି ପଞ୍ଚାୟତ ଏକ୍ଜିକ୍ୟୁଟିଭ୍ ଅଫିସର, ସରପଞ୍ଚ ସିଏ ତାଙ୍କର ଲେଖିକି ଆଣୁଛନ୍ତି କିମ୍ବା ବ୍ଲାଙ୍କ ରଖୁଛନ୍ତି। କୌଣସି ୱାର୍ଡ଼ ମେମ୍ବର ମଧ୍ୟ ସେ ପ୍ରତି କିଛି କହୁନାହାନ୍ତି। ସମସ୍ତେ ଦସ୍ତଖତ ମାରୁଛନ୍ତି, ତାଙ୍କ ପଇସା ନେଉଛନ୍ତି, ମିଠା ପୁଡ଼ିଆ ନେଉଛନ୍ତି, ଯାଉଛନ୍ତି। ଏକମାତ୍ର ମୁଁ ଏ ଜିନିଷ ବିରୋଧ କରୁଛି ବୋଲି ମୋର ଦରମା ମୋତେ 2.5 ବର୍ଷ ହେଲା ଦରମା ମୋତେ ଦେଉନାହାନ୍ତି। ବିଡ଼ିଓଙ୍କୁ ଏମିତି ଦେଖା ହେଇକି ଜଣେଇଛି, କୌଣସି ଲିଖିତ କମ୍ପ୍ଲେନ୍ ଦେଇନି, ଦେଖା ହେଇକି ଜଣେଇଛି। ବିଡ଼ିଓ ମଧ୍ୟ ସରପଞ୍ଚଙ୍କ ନମ୍ବର ମୋଠୁ ନେଲେ, ତାଙ୍କୁ ଫୋନ୍ କଲେ, ସରପଞ୍ଚ ଫୋନ୍ ଉଠେଇ ନଥିଲେ ଏବଂ ମୋତେ ବିଡ଼ିଓ କଥା ଦେଇଥିଲେ ଯେ ଆପଣଙ୍କ ମୁଁ ସରପଞ୍ଚକୁ ଜଣେଇଦେବି ଆଉ ଆପଣ ଦରମା ପାଇବେ। କିନ୍ତୁ ଏପର୍ଯ୍ୟନ୍ତ ସେ ଜିନିଷ କିଛି ସରପଞ୍ଚ ଶୁଣୁନାହାନ୍ତି। ଏବେ ମୁଁ ଚାହୁଁଛି ମାନେ ଠିକ୍ ସେ ବିଡ଼ିଓ ଏଥିରେ ହସ୍ତକ୍ଷେପ କରନ୍ତୁ, ଆମ ପଞ୍ଚାୟତରେ ମିଟିଂ ହେଉଛି ନା ନାହିଁ ସେ ଜିନିଷ ଦେଖନ୍ତୁ ଆଉ ଟିକେ ତଦାରଖ କରନ୍ତୁ। ପଞ୍ଚାୟତ ବୈଠକ ଯେଉଁ ହେବା କଥା ହେଉଛି ନା ନାହିଁ। କୌଣସି ପ୍ରକାର ବୈଠକ ହେଉନାହିଁ। ପ୍ରତି ମାସରେ, 8 ମାସରେ, ବର୍ଷକରେ ଥରେ ବୈଠକ ଡକା ହେଉଛି କେବଳ ଦସ୍ତଖତ ନେବା ପାଇଁକି ୱାର୍ଡ଼ ମେମ୍ବରମାନଙ୍କ ଠାରୁ।